100 ବର୍ଷ ଚାଲିବ ବୋଲି କହିଦେଲେ ଦଳ ଚାଲିଯିବନି। ଏଡେ ବଡ ସ୍ବପ୍ନ ପାଇଁ ଦରକାର ସେଡେ ବଡ ଯୋଜନା। ଏ ଯାଏଁ ପ୍ୟାରୀଙ୍କ ଫର୍ମୁଲାରେ ଛିଡା ହୋଇଛି ବିଜେଡି। ଦଳର ମଙ୍ଗୁଆଳମାନେ ନିଜ ସ୍ୱାର୍ଥରେ ବ୍ୟସ୍ତ। ରାଜନେତା ନିଷ୍କ୍ରିୟ ହେଉଛନ୍ତି, ଅମଲା ସକ୍ରିୟ ହେଉଛନ୍ତି। ମଞ୍ଚ ଉପରୁ 100 ବର୍ଷର ସ୍ବପ୍ନ ଦେଖାଇଲେ ନବୀନ। 25 ବର୍ଷ ପୂରଣରେ ନବୀନ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଦେଖାଇଲେ ଏହି ସ୍ୱପ୍ନ। ଏହା ପୂରଣ ପାଇଁ ଦରକାର ବଡ ଫର୍ମୁଲା। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଫର୍ମୁଲାରେ ଏଯାଏଁ ଚାଲୁଛି ଦଳ। ପ୍ୟାରୀବାବୁ ଥିଲେ ଜଣେ ସଫଳ ବ୍ୟୁରୋକ୍ରାଟ। ଏହାପରେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ଦଳକୁ କଲେ ପୁନଃ ଗଠନ। ତାଙ୍କ ସମୟରେ ଅନେକ ଯୁବ ନେତା ସୃଷ୍ଟି କରିଛନ୍ତି ସେ। ସେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ ଅବା ଅରୁଣ ସାହୁ ଅବା ପୁଷ୍ପେନ୍ଦ୍ର ସିଂଦେଓ, ଏଭଳି ଅନେକ ନେତାଙ୍କୁ ରାଜନୀତିକୁ ଆଣିଥିଲେ ପ୍ୟାରୀ। ଦଳରେ ଅନେକ ବରିଷ୍ଠ ନେତା ଥିଲେ ମଧ୍ୟ ଦ୍ୱିତୀୟ ପିଢ଼ିର ନେତା ସୃଷ୍ଟି କରିଥିଲେ ସେ। ଏପରିକି ପ୍ରଥମ ପିଢ଼ିରେ ଅନେକ ମନମାଳିନ୍ୟ ରହିଥିଲେ ମଧ୍ୟ ତାକୁ ସେ ମ୍ୟାନେଜ କରି ନେଉଥିଲେ। ଡାକ୍ତର ଦାମୋଦର ରାଉତଙ୍କ ଭଳି ନେତା ପ୍ୟାରୀବାବୁଙ୍କୁ ଅନେକ ସମୟରେ ସମାଲୋଚନା କରି ତୀର୍ଯ୍ୟକ ବାଣ ମାରୁଥିଲେ ମଧ୍ୟ ସେ ସେଭଳି ନେତାଙ୍କୁ ଠିକ୍ ଭାବେ ମ୍ୟାନେଜ କରିବାରେ ସକ୍ଷମ ଥିଲେ। ଏପରିକି ମନ୍ତ୍ରିମଣ୍ଡଳରେ ଦୁଇଟି ଜେନେରେସନର ଲୋକ ଯେଉଁଭଳି ଭାବେ ସ୍ଥାନ ପାଇବେ ସେଥିପ୍ରତି ଧ୍ୟାନ ଦିଆଯାଉଥିଲା। ଆଉ ସେହି ଫର୍ମୁଲାକୁ ଆପଣେଇ ଆଜି ଦଳ ଅନେକ ବାଟ ଆଗେଇଛି।
ଦଳକୁ ଆଗକୁ ନେବାକୁ ଚାହିଁବେ, ଆପଣଙ୍କୁ ମେଣ୍ଟର୍ସ ଦରକାର। ଅତୀତରେ ଆମେ ଦେଖିଥିଲେ 20 ବର୍ଷ ଯେଉଁ ରହିବା ପଛରେ ଯାହାର ଯଦି ସର୍ବାଧିକ ଅଧିକ ଭୂମିକା ରହିଛି, ସେ ଥିଲେ ପ୍ୟାରୀମୋହନ ମହାପାତ୍ର। ବର୍ତ୍ତମାନ ଦଳକୁ କିଏ ଗ୍ରୁମ୍ କରୁଛି ସେ କଥା ଯଦିଓ ଆଲୋଚନା ହେଉଛି ବାହାରେ, କିନ୍ତୁ ସାମ୍ନାକୁ କେହି ଆସୁନାହାନ୍ତି।
ଆଜି ଦଳରେ ଅନେକ ନେତା ନେତୃତ୍ୱ ନେଉଛନ୍ତି, ହେଲେ ନୂଆ ପିଢ଼ି ସୃଷ୍ଟି କରିବାରେ ସେମାନେ କେତେ ସକ୍ଷମ ତାହା ଆପଣ ଦେଖିପାରୁଥିବେ। ଏବେ ଦଳରେ ପ୍ରାୟ ପୂର୍ବତନ ନେତା ମନ୍ତ୍ରୀଙ୍କ ପୁଅ ଝିଅ ଭାରି ହୋଇଗଲେଣି। ସେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ ଅବା ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ଏମାନେ ତୃତୀୟ ଜେନେରେସନର ନେତା। ହେଲେ ଦଳରେ ଏହାରି ଭିତରେ ଅନେକ ଅନ୍ତଃକନ୍ଦଳ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି, ଯାହାର ପରିଣତି ସ୍ୱରୂପ ଗତ ଧାମନଗର ନିର୍ବାଚନରେ ଦଳକୁ ଶୋଚନୀୟ ପରାଜୟର ଶିକାର ହେବାକୁ ପଡ଼ିଥିଲା। କାରଣ ଦଳରେ କେବଳ ପ୍ରଣବ ପ୍ରକାଶଙ୍କ ଗୋଷ୍ଠୀ ଏହାକୁ ପରିଚାଳନା କଲେ। ଏହାପରେ ପଦ୍ମପୁରରେ ନବୀନ କିନ୍ତୁ ନୂଆ ପୁରୁଣା ଦୁଇ ଜେନେରେସନକୁ ନେଇ ଚାଲିବାରୁ ସଫଳତା ମିଳିଲା।
କୌଣସି ଦଳରେ କୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ, ଦଳକୁ ଆଗକୁ ନିଆଯିବ, ଦଳର ବିଚାର ସେଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଏଡ଼େ ବଡ଼ ଦଳ ଆଗରେ କୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୋଟେ ନୂଆ ପିଢ଼ି ଆସୁଛନ୍ତି ଦଳକୁ ଆଗକୁ ନେବା ପାଇଁ, ସବୁବେଳେ ନୂଆ ବ୍ଲଡ ଇନଫ୍ୟୁଜ୍ ହେବା ଦରକାର ସଂଗଠନରେ, ତା ଫଳରେ ଦଳ ଅଧିକ ଶକ୍ତିଶାଳୀ ହେବ।
ଯଦି ଦଳକୁ ଆଗକୁ ବଢ଼ିବାର ଅଛି ତେବେ ପ୍ୟାରୀମୋହନଙ୍କ ଭଳି ଜଣେ ଚାଣକ୍ୟଙ୍କ ଆବଶ୍ୟକତା ରହିଛି। ଦୁଇ ପିଢ଼ିଙ୍କୁ ନେଇ ଦଳକୁ ଆଗକୁ ନେବା ଆଉ ତାଲିମ ନେଇ ନୂଆ ପିଢ଼ି ସୃଷ୍ଟି କରିବାରେ ସେ ବେଶ୍ ସକ୍ଷମ ଥିଲେ। Bureau report, Odisha reporter.